ଆଜି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ। ଏହି ବେଶକୁ ଦେଖିବାକୁ ଭକ୍ତଙ୍କ ଭିଡ଼। କୁମାର ପୂର୍ଣ୍ଣିମାରେ ମାଙ୍କର ଏ ଦୁର୍ଲଭ ରାଜରାଜେଶ୍ୱରୀ ବେଶ ଆୟୋଜିତ ହୋଇଥାଏ। ମାଙ୍କୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ସଜ୍ଜିତ କରାଯାଇଛି। ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇ ମାଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ମାଙ୍କ ଏହି ବେଶକୁ ମହାରାଣୀ ବେଶ ମଧ୍ୟ କୁହାଯାଇଥାଏ। ରାତିରେ ମାଙ୍କ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା।
ଆଜିର ମା ଏଇଟା ରାଜରାଜେଶ୍ୱରୀ ବେଶ, ଏଟାକେ ମହାରାଣୀ ବେଶ ବି କହେସନ୍। ଏଥିର କାରଣ ହଉଛେ, ଯେହେତୁ ଇ ଦଶହରା ମାସ ସାରା ପୂଜା ପାଠରେ ଲୀନ ଥିସନ୍ ଆଉ ବହୁତ ବ୍ୟସ୍ତ ହେବାର୍ ଲାଗି ବୋଲିକି ଏଇଟା ମା ଆଜି ଲାଷ୍ଟ ମହାରାଣୀ ବେଶ ହେସନ୍।
ଆଜି ଦିନରେ ମାଙ୍କର ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଇଥାନ୍ତି, ଯେଉଁଟାକୁ ଲକ୍ଷ୍ମୀଙ୍କର ବେଶ, ମହାଲକ୍ଷ୍ମୀଙ୍କର ବେଶ ହିସାବରେ ମଧ୍ୟ ଆମେ ମାନିଥାଉ। ଏବଂ ଆଜି ଏ ସହିତ ମାଙ୍କର ଯେଉଁ ବର୍ଷକରେ ଥରେ ଧ୍ୱଜାରୋହଣ ହେଇଥାଏ, ଆଜି ନୂତନ ଧ୍ୱଜା ମାଙ୍କ ମନ୍ଦିରରେ ଲାଗିଥାଏ। ପୁରୁଣା ଧ୍ୱଜା ବାହାର କରିକିରି ନୂଆ ଧ୍ୱଜା ମାଙ୍କ ପାଖରେ ଲାଗି ହେଇଛି।
ସବୁ ବର୍ଷ ଆମେ ଏନକେ ଆଇସୁ, ମାଙ୍କର ଝଣ୍ଡା ଧ୍ୱଜା ଏଇଟା ଚେଞ୍ଜ ହେସି ପୂର୍ଣ୍ଣମୀରେ। ତ ଏଇଟା ଆମେ ବହୁତ ବିଶ୍ୱାସ କରସୁ ମାଙ୍କେ। ମା ଆମର ସବୁ ଦୁଃଖ ସୁଖରେ ସବୁବେଳେ ସାଥେ ଅଛନ୍। ତ ସମସ୍ତେ ବିଲିଭ କରସନ୍, ବହୁତ ଦୂରୁ ଦୂରୁ ଆଇସନ୍। ଆମେ ବି ବିହା ହେଲୁନ, ଆମେ କଟକରେ ରହିକି ବି ଆଇସୁ ସବୁ ବର୍ଷ।